ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତଳଦପା ଗ୍ରାମର ଉତ୍ତମ ମଲ୍ଲିକଙ୍କ ଦେଢ଼ ବର୍ଷର ଝିଅର ନିମୋନିଆରେ ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରେ ଚିକିତ୍ସିତ ହେବାକୁ ଆସିଥିବା ଶିଶୁର ମରଶରୀରକୁ ଘରକୁ ଫେରାଇ ନେବା ପାଇଁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ଉତ୍ତମ ମଲ୍ଲିକଙ୍କ ଝିଅ ନିମୋନିଆରେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଆଇସିୟୁ ନ ମିଳିବାରୁ ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଆଣିବା ସମୟରେ ବାଟରେ ପ୍ରାଣତ୍ୟାଗ କରିଥିଲେ ଶିଶୁକନ୍ୟା। ଆର୍ଥିକ ସମସ୍ୟା ଥିବାରୁ ପରିବାର ଲୋକେ ଏନେଇ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରିଥିଲେ। ଓଡ଼ିଶା ମୋ ପରିବାରର ସିଇଓ ଆଦିତ୍ୟ ଦାସ ତୁରନ୍ତ ହସ୍ପିଟାଲରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ମାଗଣା ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି।
ଜଣେ 2 ବର୍ଷର ଶିଶୁ ଶିବନ୍ୟା, ଯିଏ ଭଦ୍ରକକୁ ବିଲଙ୍ଗ କରନ୍ତି, ତାଙ୍କର ଏସ୍ସିବିରୁ କିମ୍ସ ଆସିଲା ବେଳକୁ ମୃତ୍ୟୁ ଘଟିଥିଲା। ଆମକୁ ଏ ସୂଚନାଟା ମିଳିଥିଲା। ଆଉ ଆମେ କ'ଣ କଲୁ, ସେଇଠି ପହଞ୍ଚି ତାଙ୍କର ଆମ୍ବୁଲାନ୍ସରେ ପୁରା ଫ୍ୟାମିଲି ଆଉ ମୃତ ଶରୀରକୁ ପଠେଇଲୁ ତିହିଡ଼ି। ସେଇଠି ପହଞ୍ଚିଲା ପରେ ତାଙ୍କର ଅନ୍ତିମ ସଂସ୍କାର ବି ଓଡ଼ିଶା ମୋ ପରିବାର କରିବ। ଆଉ ଓଡ଼ିଶା ମୋ ପରିବାର ତାଙ୍କ ଫ୍ୟାମିଲି ସହିତ ଆଗକୁ ଯାହା ତାଙ୍କର ଅସୁବିଧା ଅଛି, ତା ପାଇଁ ବି ଠିଆ ହେବାକୁ ପ୍ରସ୍ତୁତ ଅଛି।